Hello dear student, welcome to our Satyam Star International School. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଚାପ୍ଟର, ଯାହାର ନାମ ଚିତ୍ର ଦେଖି କୁହ, ତାର 3 ନମ୍ବର ଚିତ୍ର ପଢ଼ିବା, ଯାହାର ନାମ ଯାନବାହନରେ ନାମ କୁହ। ତ ଦେଖ, ଏଠି କେତେ ଗୁଡ଼ିକ ଯାନବାହନ ଅଛି। ଚାଲ ଆମେ ଏଗୁଡ଼ିକର ନାମ ଜାଣିବା। ତ ଏଠି ଦେଖ, କେଡ଼େ ବଡ଼ ରେଳଗାଡ଼ି ଗୋଟେ ଅଛି, କେତେ ବଡ଼। ଏଠି ସ୍କୁଟି ଅଛି, ଏଠି ଦୁଇ ଚକିଆ ଗୋଟେ ସାଇକେଲ ଅଛି, ଏଠି ମୋଟର ସାଇକେଲ ଅଛି ଦୁଇ ଚକିଆ ବାଲା, ଏଠି 10 ଚକିଆ ବାଲା ଦେଖ ଗୋଟେ ବଡ଼ ଟ୍ରକ୍ଟେ ଅଛି ନା। ଏଠି ତିନି ଚକିଆ ଗୋଟେ ରିକ୍ସା ଗାଡ଼ି ଅଛି। ଏଥର ଏଗୁଡ଼ିକର ଆମେ ନାଁ ଜାଣିଗଲେ, ଏଥର ଆମେ ଜାଣିବା କି ଏଥିରେ ଆମେ କୁଆଡ଼େ କୁଆଡ଼େ ଯାଇପାରିବା। ଏଥିରେ ତୁମେ କୁଆଡ଼େ ଯାଇପାରିବ ତାହା କୁହ। ତ ଆମେ ଟ୍ରେନ୍ ଗାଡ଼ିରେ ଆମେ କୁଆଡ଼େ କୁଆଡ଼େ ଯାଇପାରିବା? ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଯାଇପାରିବା, ମାନେ ସହରରୁ ଗାଁକୁ ଯାଇପାରିବା। ଆଉ ସ୍କୁଟିରେ ଆମେ କମ୍ ବାଟ, ମାନେ ଏ ସାଙ୍ଗ ଘରୁ ସେ ସାଙ୍ଗ ହେଲେ ଆମେ ଯାଇପାରିବା। ସାଇକେଲରେ ଆମେ କମ୍ ବାଟ ଯିବା। ମୋଟର ସାଇକେଲରେ ବି ଆମେ କମ୍ ରାସ୍ତା ଯାଇପାରୁଛନ୍ତି। ଟ୍ରକ୍ ଗାଡ଼ିରେ ଆମେ ମାଲ ପହଞ୍ଚନ୍ତି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ, ଏଥିମଧ୍ୟରୁ ମାଲ ଯାଉଛି ଏଥି ଦ୍ୱାରା। ଆଉ ରିକ୍ସାରେ ଆମେ ଫ୍ୟାମିଲି ଦ୍ୱାରା ଅଧିକ ଲମ୍ବା ଜାଗା ଯାଇପାରିବା। ତ ଆମେ ଜାଣିଲେ ଯାନବାହନର ନାମ ଆଉ ଜାଣିଲେ ଏଥିରେ ଆମେ କୁଆଡ଼େ କୁଆଡ଼େ ଯାଇପାରିବା। ତ ତାପରେ ଚିତ୍ର 4 ଆମେ ପଢ଼ିବା।
ଚିତ୍ର 4 ଆମେ ପଢ଼ିବା। ଦେଖ, ଏଇ ଆକାଶରେ କ'ଣ ଉଡ଼ୁଛି? ଗୋଟେ ଉଡ଼ାଜାହାଜ ଉଡ଼ୁଛି। ତା ପାଖରେ କ'ଣ ଅଛି? ହେଲିକପ୍ଟର। ତା ପାଖରେ କାର୍ ଅଛି। ଆଉ ତା ପାଖରେ କ'ଣ ଅଛି? ଜିପ୍। ତା ପାଖରେ ଅଛି, ପାଣିରେ କ'ଣ ଯାଉଛି? ଜାହାଜ। ଆମେ ଉଡ଼ାଜାହାଜରେ ଅଧିକରୁ ଅଧିକ ଲୋକମାନେ ଯାଇପାରିବା। ହେଲିକପ୍ଟରରେ ଆମେ ଜଣେ ବା ଦୁଇ ଜଣ ଯାଇପାରିବା। କାରରେ ଆମେ ରୋଡ଼ରେ ଚାରି ଜଣ ଯାଇପାରିବା। ଜିପ୍ରେ ବି ଆମେ ଚାରି ପାଞ୍ଚ ଜଣ ଯାଇପାରିବା। କିନ୍ତୁ ଜାହାଜରେ ଆମେ ତାଠୁ ଆହୁରି ଅଧିକ ଲୋକ ସହିତ ଯାଇପାରିବା। Thank you. ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।